କୋରାପୁଟ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ। ପାଣିପାଗ ସୂଚନା ଆଧାରରେ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଉ ସ୍କୁଲ ବନ୍ଦ ରହିବ, କିନ୍ତୁ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବେ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଥିବା ଯୋଗୁଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଗଜପତି ଜିଲ୍ଲାରେ ଆଜି ସମସ୍ତ ବିଦ୍ୟାଳୟ ବନ୍ଦ ରହିବ, ଅଙ୍ଗନବାଡି କେନ୍ଦ୍ର ବି ବନ୍ଦ ରହିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ବେଶୀ କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ତେବେ କଚ୍ଚା ଘରେ ନ ରହି ପ୍ରଶାସନ ତରଫରୁ କରାଯାଇଥିବା ଆଶ୍ରୟସ୍ଥଳକୁ ଯାଇ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଯେହେତୁ ପ୍ରବଳ ବର୍ଷା ରହିଛି, ଆଜି ଆଉ ଆସନ୍ତାକାଲି ନିର୍ଧୁମ ଛେଚିବ, ସେଥିପାଇଁ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଇଛି। କଚ୍ଚା ଘରେ ନ ରହିକି ପ୍ରଶାସନ ତରଫରୁ ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠାରେ ରହିବା ପାଇଁ ମଧ୍ୟ ସୁରକ୍ଷିତ ଭାବରେ ଲୋକମାନଙ୍କୁ କୁହାଯାଇଛି। ଏଥିସହିତ ସବୁ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ, ପିଲା ଆସିବେନି କିନ୍ତୁ ଶିକ୍ଷକ ସ୍କୁଲରେ ଉପସ୍ଥିତ ରହିବେ। ସେଭଳି ଅତି ଦରକାର ନହେଲେ ବାହାରକୁ ବାହାରିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ରମେଶ, ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି କରାଯାଇଛି, କିନ୍ତୁ ଶିକ୍ଷକ ସ୍କୁଲକୁ ଆସିବେ। ଏହା ବାଦ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ଯେହେତୁ ପ୍ରବଳ ବର୍ଷା ରହିବ, ଅତି ଦରକାର ନହେଲେ ବାହାରକୁ ବାହାରିବେ ନାହିଁ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବର୍ଷାକୁ ନେଇକି ଜିଲ୍ଲା ପ୍ରଶାସନ ଯାହା ଯେଉଁ ଡିକ୍ଲେୟାର କରିଛି ଯେ ଆଜି ଦିନ ତମାମ ସ୍କୁଲ ଛୁଟି ରହିବ, କିନ୍ତୁ ଶିକ୍ଷକମାନେ ଉପସ୍ଥିତ ରହିବେ। କିନ୍ତୁ ଏସବୁ ଭିତରେ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ, ମୁଁ ଦେଖେଇବି। ବର୍ତ୍ତମାନ ସମୟରେ ଯାହା କାଲିର ଯେଭଳି ବର୍ଷା ଅନବରତ ଲାଗି ରହିଥିଲା, ରାତି ତମାମ ବର୍ଷା ଏବଂ ସକାଳ, ଆଜି ମେଘୁଆ ପାଗ କରି ରହିଛି, କିନ୍ତୁ ବର୍ଷା ସକାଳୁ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ଭାରତୀୟ ପାଣିପାଗର ସୂଚନା ଅନୁସାରେ କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ କରାଯାଇଛି, ପ୍ରବଳ ବର୍ଷା ହେବ, ସେଥିପାଇଁ ସ୍କୁଲ ଗୁଡ଼ାକୁ ଛୁଟି କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିଲା, ଯେହେତୁ ପ୍ରଥମେ ଅଙ୍ଗନବାଡ଼ି ଛୋଟ ଛୋଟ ପିଲାମାନଙ୍କ ପାଇଁ ଚିଠି ଜାରି କରିଥିଲେ, ବନ୍ଦ କରିବାକୁ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ସବୁ ସ୍କୁଲକୁ ଜିଲ୍ଲାର ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ପାଣିପାଗର କଥା, କେତେବେଳେ ବର୍ଷା ହେବ ତ କେତେବେଳେ ଶୁଖିଲା ରହିବ, ତାହା ତ ପାଣିପାଗ ଉପରେ ନିର୍ଭର କରୁଛି। କିନ୍ତୁ ଅନବରତ ଗତ 3-4 ଦିନ ହେଲାଣି ଯେଭଳି ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଯେତେବେଳେ ପ୍ରବଳ ବର୍ଷାର ଆଶଙ୍କା ରହିଥିବା କଥା ଯେତେବେଳେ ପାଣିପାଗ ବିଭାଗ ସୂଚନା ଦେଇଛି, ତାକୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ଘୋଷଣା କରିଛି ଛୁଟି ପାଇଁ। ଆପଣ ଦେଖୁଥିବେ ଗାଡ଼ି ଚଳାଚଳ କରୁଛି, କାଁ ଭାଁ କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ସ୍କୁଲ ପିଲାମାନେ ଯେଉଁ ଯିବା ଆସିବା କରିବା କଥା ତାହା ବନ୍ଦ ରହିଛି। ଆଉ ଏସବୁ ଭିତରେ ଯଦି ଆମେ କହିବା, କାଲି ଗୋଟେ ଦିନରେ ଆପଣ ଦେଖିବେ 99 ମିଲିମିଟର ବର୍ଷା କେବଳ ଜୟପୁର ହେଇଛି କୋରାପୁଟ ଜିଲ୍ଲାର। ଯଦି ଆମେ ସବୁଆଡ଼କୁ ଚିତ୍ରକୁ ଦେଖିବା ତ ସେ ଆଧାରରେ, ଆଉ ଯଦି ପାଣିପାଗର ସୂଚନା ଅନୁସାରେ ଆମେ କହିବା, ତାହେଲେ ଯେତିକି ପରିମାଣରେ ବର୍ଷା କୋରାପୁଟ ଜିଲ୍ଲାରେ ହେଇଛି, କୋଲାବ ଡ୍ୟାମ୍ ମଧ୍ୟ ଯଦି କହିବା ଆମର ଯେତିକି ପରିମାଣରେ ଆଉ 2 ମିଟର ବାକି ରହିଲା ଯାହା ପୂରଣ ହେବା ପାଇଁ, ତାମାନେ ସବୁଆଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ପଦକ୍ଷେପ ନେଇଛନ୍ତି ଯେ ଆଜି ଦିନରେ ପ୍ରବଳ ବର୍ଷା ହେବ ଛୁଟି ପାଇଁ। ବିଗତ ଦିନ ଗୁଡ଼ାକରେ ମଧ୍ୟ ଆମେ ଦେଖିବାକୁ ମିଳିଥିଲା ଯେ କୋରାପୁଟ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, କିନ୍ତୁ ଏତେ ପ୍ରବଳ ବର୍ଷା ହେଉଛି ଏବଂ ଆଣ୍ଠିଏ ଲେଖା ପାଣି ସହର ଭିତରେ ଜମା ବାନ୍ଧୁଛି, ଯାହାଫଳରେ ଯାତାୟାତ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି, ପୁଣି ପରବର୍ତ୍ତୀ ସମୟରେ ଶୁଖିଲା ରହୁଛି। କିନ୍ତୁ ଯାହା ବି କହିବା ଯେ ବର୍ତ୍ତମାନ ସମୟରେ ଯେଭଳି ବର୍ଷା ଲାଗି ରହିଛି, ଆଜି ଯେତେବେଳେ ପ୍ରବଳ ବର୍ଷା ହେଉଛି, ସ୍କୁଲ ଛୁଟି ରହିଥିବା କଥା ଜିଲ୍ଲା ପ୍ରଶାସନ ତ ତାଗିଦ କରିଛି, ନୋଟିସ୍ ଜାରି କରିଛି ଏବଂ ଶିକ୍ଷକମାନଙ୍କୁ ତାଗିଦ କରିଛନ୍ତି, ତମମାନେ ନିଶ୍ଚିତ ରୂପରେ ଆସି ସ୍କୁଲରେ ତମେ ଉପସ୍ଥିତ ରହିବ। ଆଉ ଯେଉଁମାନେ ଡ୍ୟାମ୍ ନିକଟରେ ରହୁଛନ୍ତି ସେମାନେ ମାଛ ଧରିବା ପାଇଁ ମନା କରାଯାଇଛି। ଏବଂ ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ମିଳୁଛି ଦଶମନ୍ତପୁର ହେଉ, ନନ୍ଦପୁର ହେଉ, ଯେଉଁ ପିଲାମାନେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଲୋକମାନେ ନଦୀ ପାର ହୋଇକି ଆସୁଥିଲେ, ସେମାନଙ୍କ ଦୈନନ୍ଦିନ କାମ ପାଇଁ ବ୍ଲକକୁ ଆସୁଥିଲେ ବା ସେମାନେ ମାର୍କେଟକୁ ଆସୁଥିଲେ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ଯେ ତୁମେ ଆଜି ଦିନ ସେଇ ନଦୀ ପାର କରିବନି ବା ନଦୀ କୂଳିଆ ମାନେ ତୁମେ ନଦୀ ପାଖକୁ ଆସିବ ନାହିଁ, କାହିଁକି ପ୍ରବଳ ବର୍ଷା ରହିଛି, ଯାହାଫଳରେ କି ଏହି ପାଣି ଅଧିକ ରହିବ, ବିପଦ ସଂକୁଳ ଅବସ୍ଥାରେ ରହିଛି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁମାନେ ଏମର୍ଜେନ୍ସି ଜାରି କରିଛନ୍ତି, ସମସ୍ତ ଅଧିକାରୀମାନଙ୍କୁ ତତ୍ପର ରହିବାକୁ କୁହାଯାଇଛି। ଯେଉଁ ଜାଗାରେ ବର୍ଷା ହେବ ବା ଯେଉଁ ଜାଗାରେ କିଛି ଏଭଳି ବିପଦର ଆଶଙ୍କା ରହିଛି ତାହା ମଧ୍ୟ ସେ ଉପରେ ନଜର ରଖିବା ପାଇଁ। ଆଉ ଏ ପ୍ରବଳ ବର୍ଷା ଭିତରେ ଆମେ ଦେଖିବାକୁ ମିଳିଥିଲୁ କେତେ ଜାଗା ସ୍କୁଲର କାନ୍ଥ ମଧ୍ୟ ଭାଙ୍ଗି ପଡ଼ିଲା, ଆଉ କେତେ ଜାଗାରେ ଯେଉଁ କଲଭର୍ଟ ଗୁଡ଼ାକ ତିଆରି ହେଇଥିଲା, ବ୍ରିଜ୍ ନିର୍ମାଣ ହୋଇଥିଲା, ତାହା ମଧ୍ୟ ଭୁଶୁଡ଼ି ପଡ଼ିଛି। ସେଗୁଡ଼ା ମଧ୍ୟ ସଜାଡ଼ିବାକୁ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ସମୟ ନାହିଁ, କାରଣ ଯେଭଳି ବର୍ଷା ଲାଗି ରହିଛି ସୁଯୋଗ ମଧ୍ୟ ମିଳୁନାହିଁ। ତେବେ ବର୍ତ୍ତମାନ ଯେତେବେଳେ ମେଘୁଆ ପାଗ ରହିଛି, ଆଉ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଜୟପୁର ସହରର ଯେଉଁ ଟ୍ରାଫିକ୍ ଛକରେ ମେଘୁଆ ପାଗ ରହିଥିବା ଯେଉଁ କାଁ ଭାଁ ଲୋକଙ୍କ ଯାତାୟାତ, ସକାଳର ଯେଉଁ ଚିତ୍ର, ପିଲାଙ୍କ ଚିତ୍ର ତ ନାହିଁ, କିନ୍ତୁ ଯାତ୍ରୀମାନଙ୍କ ଯାତାୟାତ ରହିଛି, କଲେଜ ଛାତ୍ରଛାତ୍ରୀମାନଙ୍କ ଯାତାୟାତ ରହିଛି।
ନିହାତି ଯାତ୍ରୀମାନେ କାଁ ଭାଁ ମଧ୍ୟ ଯିବା ଆସିବା କରୁଛନ୍ତି, ଯେଉଁ କଥା ଆପଣ ରମେଶ ଆମେ ମଧ୍ୟ ଚିତ୍ରରେ ଦେଖିପାରୁଛୁ।
ଏସବୁ ଭିତରେ ବର୍ଷା କେଉଁ ସମୟରେ ଆସିବ କେମିତି ତାହା ଉପରେ ନିଶ୍ଚିତ ରୂପେ।
ବର୍ତ୍ତମାନ ସମୟରେ କଲେଜ ଛାତ୍ରଛାତ୍ରୀ ଯାହା ଯାଉଛନ୍ତି, କିନ୍ତୁ ସ୍କୁଲ ପିଲାଙ୍କୁ ଦେଖିବାକୁ ମିଳୁନାହିଁ, କାରଣ ସ୍କୁଲ ଛୁଟି ରହିଛି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରମେଶ।